ସାଙ୍ଗମାନେ, ଶୁଭ ସକାଳ। Welcome back to my blog, Odia blogger. Hello, hi, ନମସ୍ତେ। ଖୁସି ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ମାଉସୀ ଘର ମୋର, ଯାହାକି କାମାକ୍ଷାନଗରରେ ଅଛି। ତ ମୋ ଅଜାଙ୍କ ଦେହ ଟିକେ ଖରାପ ଅଛି, ତ ସେ କାମାକ୍ଷାନଗରରେ ଅଛନ୍ତି। ତ ଆମେ ସେଇଥିପାଇଁ ସେଠି ତାଙ୍କୁ ଦେଖିବୁ, ତା ସହିତ ମାଉସୀ ଘରେ ଟିକେ ବୁଲାବୁଲି କରିବୁ। ଆଉ ତା ସହିତ ଆମ ଝିଅର ବାର୍ଥଡେ ପଡ଼ୁନଥିଲା, ତ ତା ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ ହେଇନଥିଲା। ତ ମୁଁ ଭାବିଛି ଆଜି କିଛି ସରପ୍ରାଇଜ୍ ପ୍ଲାନ୍ କରିବା ପାଇଁ। ତ କ'ଣ କେମିତି ପ୍ଲାନ୍ କରୁଛି, ଚାଲନ୍ତୁ ଯିବା ଦେଖିବା। ବାହାରିକି ରେଡ଼ି, ଗେଟ୍ ବର୍ତ୍ତମାନ ତାଲା ପଡ଼ୁଛି।
ତୁ ଯିବୁ? ତୋ ମାଇକି ଟିକେ ଦେଖେଇଦେଲୁ।
ସେ ତା ସାଙ୍ଗକୁ ବିଦାୟ କରିବ ବୋଲି ଆଇଛି। ଦେଖିପାରୁଥିବେ। ସେ ହାଏ ମାମା। ହଁ, ୟେସ୍। ତ ଦେଖିପାରୁଥିବେ, ସେ ହାଏ କରିସାରିଲାଣି। ତ ଆମେ ଦି ଜଣ ଚାଚୁ ଭତିଜି ଆଗରେ ବସି ଗୋଟେ ମଜାମସ୍ତି କରୁଛୁ, ଗୀତ ଏନ୍ଜୟ କରୁଛୁ। ଧୀରେ ଧୀରେ ଆମେ ଆଗକୁ ବଢ଼ି ଚାଲିଛେ। ତ ଚାଲନ୍ତୁ ଯିବା ଦେଖିବା ଆପଣମାନେ। ଆଚ୍ଛା, ପଛପଟେ ଦି ଜଣ ବି ଅଛନ୍ତି। ତ ମୋ ମାମା ଏଠି ବସିଛି, ସେ ଦେଖୁଛି, ଆଉ ଭାଉଜ ସେପଟେ ବସିଛନ୍ତି। ଆଉ ମୋ ଭାଇ ଯାଇ ଯାଇ ଯାଜପୁର, ତାର କାମ ଅଛି, ତ କାଲି ଫେରିବ। ତ ସେଇ ଇଏରେ ଆମେ ଟିକେ ଆଜି ରହିବୁ, ମଜାମସ୍ତି କରି ତାକୁ ଟିକେ ଚିଡ଼େଇବୁ। ଆଉ ହଉ, ଚାଲନ୍ତୁ ଯିବା ଦେଖିବା। High FI ready. ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବ୍ରାହ୍ମଣୀ ସେତୁ। ଆଉ ବ୍ରାହ୍ମଣୀ ସେତୁ ଉପରେ ଆମ ଗାଡ଼ି ଚାଲିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମନୋହର ଦୃଶ୍ୟ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କାମାକ୍ଷାନଗର ପାଖାପାଖି ହେଇଗଲାଣି। ଏଇଟା ରାମିଆଳ ସେତୁ, ଏଠି ଲେଖା ହେଇଛି। ତ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଆସି କାମାକ୍ଷାନଗରରେ ପହଞ୍ଚିଗଲୁ। କାମାକ୍ଷାନଗର ସହରୁ ଏ ଯେଉଁ ସହରରେ ଏଣ୍ଟ୍ରି ହେଲା ବଜାର ଭିତରକୁ। ଏଇଟା ବାଇପାସ୍ ରାସ୍ତାଟା, ଆଉ ଏଇଟା ହେଉଛି ମୂଷା ମଲ୍ଲିକ ପାର୍କ। ତ ସାଙ୍ଗମାନେ, ଏବେ ଭୋକ କଲାଣି, ସକାଳୁ କିଛି ଟିକେ ଖିଆପିଆ ଠିକ୍ରେ ହେଇନି, ତ ଟିକେ ଖାଇଦେଇକି ଯିବା। ଏ ହୋଟେଲରେ ପ୍ରାୟ ଆମେ ପ୍ରାୟ ଖାଉ ହରିଓମ ସୁଇଟ୍, ଭଲ ଜିନିଷ ଟିକେ କାମାକ୍ଷାନଗରରେ ମିଳେ। ତ ଆମେ ଆସିଛୁ ଟିକେ ମିଠା ନେବୁ ଆଉ ଟିକେ କ'ଣ ଖାଇଦେଇକି ଯିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଜଳଖିଆଟା ଏବେ ଆରମ୍ଭ ହେଲା, ଟିକେ ଆଜି ଲେଟ୍ ହେଇଗଲା। ଆଉ ଏଇଠି ମୋ ମାମାର ମୋର ଜଳଖିଆ କରୁଛୁ। ମାମା ହାଇ କରୁଛି। ମୁଁ ଯାଉଛି ଖାଇବା ଆରମ୍ଭ କରିବି, ଆପଣମାନେ ଦେଖୁଥାନ୍ତୁ। ସାଙ୍ଗମାନେ, ଆମେ ମାଉସୀ ଘର ପାଖାପାଖି ହେଲାଣି। ଏଇଟା ଦେଖନ୍ତୁ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର। ଏଇଠିକି ରଥ ଆସେ କାମାକ୍ଷାନଗର ରଥଯାତ୍ରା ହେଲେ। ତ ଆମେ ବର୍ତ୍ତମାନ ଆମ ମାଉସୀ ଘର ପାଖାପାଖି। ଏଇଟା ହେଉଛି ମୋ ମାଉସୀ ଘର। ଆମେ ଆସି ପହଞ୍ଚିଗଲେ, ତାଲା ପଡ଼ିଛି। ମୋ ମାଉସୀ। ତ ସାଙ୍ଗମାନେ, ଏ ହେଉଛନ୍ତି ମୋ ବଡ଼ ମାଉସୀ। ଯାଉଛି ମତେ ପାଳେ ପାଳେ କରି ଯାଉଛି।
ବିଲେଇକି ବି ନମ କରିଦିଅ।
ଏ ମଜା। ଦେହ ପାଇଁ କେମିତି ଅଛି? ଭଲ ନାହିଁ? ହଉ, ଔଷଧ ଖାଇଦିଅ, ଔଷଧ ଖାଇଦିଅ ଆଗ।
ଔଷଧ ଖାଇଦିଅ, ଭଲ ହେଇଯିବ।
ସଦାବେଳେ ଦେଖୁନୁ, ଢେଙ୍କାନାଳ ଗଡ଼କୁ ନେଇଥିଲେ। କାଲି ଘରେ ଛାଡ଼ିକିରି ଆସିଲେନି, କହିଲେ ଚାଲ କାମାକ୍ଷା। ଆଜି କାଲି ତ।
ଏ ଫୁଟି ଫୁଟି ଏଇଠି। ହଁ, ଓକେ, ଭଲ ଲାଗୁ। କହ।
କଣ କହିବି?
କଣ ହେଲା କହୁଥିଲୁ ଗୋଟେ, କହିବୁ ଠିକ, ଆଉ କଣ କହିବି?
ତୁ ମତେ ଯୋଉ ପଇସା ଦେଇଛୁ କହିବାକୁ।
ହଁ, କହ।
ହଁ, ଟିକେ ପତଳା ହେଇଯାଇଛି ଆଉ କଣ।
କଣ ଟିକେ ଥିଲା ବହେ?
ନାଇଁ, ଅଧା ଅଧେ ଆଉ।
ଅଧା ଅଧା ଚଳିବ। ଆଉ ଆମ ଝିଅ ରଖିଛି ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ସବୁ ଗୋଟେ ଗୋଟେ ଆସିକି ଘର ଭିତରେ ବୁଲୁଛନ୍ତି, ମ୍ୟାଉ ମ୍ୟାଉ ହେଉଛନ୍ତି। ଆଉ ସେଠି ତ୍ରିଶି ତାର ଖେଳିବାରେ ଲାଗିଛି। ଆଉ ଏଠି ଆମ ଝିଅ ତାକୁ ଡାକୁଛି। ସିଏ ଯେତିକି ହାଇଟ୍ର, ତା ଯୋଉ ଜିଆରି ସେତିକି ହାଇଟ୍ର ତ। ହଉ, ତ ସାଙ୍ଗମାନେ ଦେଖିପାରୁଥିବେ ମୋ ଅଜା। ଏପଟେ ମୋ ମଉସା। ଏମିତି ଲାଗୁଛି ସତେ ଯେପରି 1990 ମସିହା ଚାଲିଛି। ଆଉ ମଉସା ବଜେଇକି ଗୀତ ଶୁଣୁଛନ୍ତି। ବହୁତ ଦିନ ପରେ ରେଡ଼ିଓ ଶୁଣିବାକୁ ମିଳିଲା, ନହେଲେ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ମୋବାଇଲ ଆଉ ଟିଭିରେ ବ୍ୟସ୍ତ। କିନ୍ତୁ ମୋ ମଉସା ତାଙ୍କର ରେଡ଼ିଓ ଟିକେ ରଖିଛନ୍ତି, ଦେଖି ବହୁତ ଖୁସି ଲାଗିଲା।
ଭିଡ଼ିଓ ଏ ହାଇ କରିଦେ, ହାଇ ହାଇ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ବାପା ଟାଟା କରିଦେ। ମିଆଉ ମିଆଉ।
ଏଠି ମୋ ମଉସା ମାଉସୀ, ଏଠି ମୋ ମାମା ମାଇଁ, ଆଉ ସେଠି ମୋ ଅଜା। ତ ସାଙ୍ଗମାନେ, ଆମେ ସନ୍ଧ୍ୟା ହେଇଗଲା, ଆମେ ଏବେ ବାହାରିକି ରେଡ଼ି। ତ ମୁଁ ଆପଣଙ୍କୁ ଯାହା କହିଥିଲି, କିଛି ପ୍ଲାନିଂ କରିଥିଲି ମୁଁ ଆମ ଝିଅ ପାଇଁ, ତ ଯାଉଛୁ ବାହାରିକି। ତ ଦେଖିପାରୁଥିବେ ସବୁ ଟିଙ୍ଗ ଟଙ୍ଗ ତ ରେଡ଼ି, ଟିଙ୍ଗ ଟଙ୍ଗ ତ ରେଡ଼ି। ତ ସବୁ ବାହାରି ପଡ଼ିଲେ ଗୁପଚୁପ ଖାଇବା ପାଇଁ। ହେଲା ସେଇଠି, ମାନେ ଏଇଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗୁପଚୁପ ଖିଆ ଚାଲିଛି। ସେମାନେ ଆଉ ରେଷ୍ଟ କରୁନାହାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ। ଏଠି ଦେଖିପାରୁଥିବେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଭାଉଜ ବର୍ତ୍ତମାନ ସୁସା ହେଉଛନ୍ତି ଗୁପଚୁପ ଖାଇକି, ଆମ ଝିଅ ବଇଛି। ତ ଚାଲ ବାହାର।
ଦେଖନ୍ତୁ କେମିତି ଲୁଚିକି ମୁଁ ସିସି କରିଦେବ ବୋଲି ବସିଛି। ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଦେଖନ୍ତୁ।
ରେଷ୍ଟୁରାଣ୍ଟ।
କୁଆଡ଼େ ଯାଉଛୁ? ଆରେ ପଡ଼ିଯିବୁ ରେ। ବର୍ତ୍ତମାନ ସେ ଆଉ କ୍ୟାମେରାରେ ଦେଖାଯାଉ ନାହିଁ। ରେଷ୍ଟୁରାଣ୍ଟରେ କ'ଣ ଟଏଲେଟ୍ ନାହିଁ? ସେ ପବ୍ଲିକ ଟଏଲେଟ୍ ୟୁଜ୍ କରୁଛି।
ଇ କଣ ସଚିବରେ?
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫ୍ଲେଭର୍ସ ରେଷ୍ଟୁରାଣ୍ଟ।
ତ ବଡ଼ି ଆମର ଚାଲିଛନ୍ତି ଡେଇଁ ଡେଇଁ। କୋଉ ପଟେ ଗଲେ ଝିଅ? ଏଇଟା କ'ଣ କାଫେଟା କି?
ଫାଇନାଲ୍ ଆମକୁ ଟେବୁଲ୍ ମିଳିଗଲା, ଦେଖିପାରୁଥିବେ। ଟେବୁଲ୍ କେମିତି କ'ଣ ଆସୁଛି। ଷ୍ଟାର୍ଟରରେ କ'ଣ ସବୁ ଖାଇବ? ମସଲା ପାମ୍ପଡ଼ ତ ଖାଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବସିକି ଅର୍ଡ଼ର ଦେଉଛି, କ'ଣ କ'ଣ ଖାଇବା ଆସିବ। ଭେଜ୍ ଦେଖାହବ। ତ ସାଙ୍ଗମାନେ, ଅର୍ଡ଼ର ବର୍ତ୍ତମାନ ମୁଁ ଦେଇସାରିଲିଣି। ତ 15-20 ମିନିଟ୍ ଲାଗିବ ଆସିବା ପାଇଁ। ତା ଭିତରେ ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟଟା କେମିତି କ'ଣ ହେଇଛି।
ଦେଖ ନା ନା।
ବଢ଼ିଆ ସୁନ୍ଦର କି ସଜେଇଛନ୍ତି। ତ ସାଙ୍ଗମାନେ, ସୁପ୍ ଆସି ପହଞ୍ଚିଗଲାଣି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖିଲେ ତ ୟମି ଲାଗୁଛି।
ଟ୍ରାଏ କରିଦେବା।
ହ୍ୟାଲୋ, ନେ ଏଇଟା, ଏଇଟା ନେ।
ଆଜି ଆମେ ଫାର୍ଷ୍ଟ ଟାଇମ୍।
କାଟିଗଲା ପାଟି।
ଟ୍ରାଏ କର। କ'ଣ ପାଇଁ ନେଇ ଝିଅ ଆସେ। ପାମ୍ପଡ଼ ଖାଇବ। ହଁ, ଆଗ ଟିକେ ଟ୍ରାଏ କର ପାମ୍ପଡ଼।
ଓକେ ଓକେ ଅଛି, ମାନେ ଏତେ ଭଲ ନାହିଁ କି ସେତେ ଖରାପ ନାହିଁ।
କଥା କହିଛ।
ତ ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟାର୍ଟର ଆସି ପହଞ୍ଚିଗଲାଣି। ଆମର ଭେଜ୍ ମଞ୍ଚୁରିଆନ୍ ଅର୍ଡ଼ର କରିଥିଲି, ବର୍ତ୍ତମାନ ଭେଜ୍ ମଞ୍ଚୁରିଆନ୍ ଆସି ପହଞ୍ଚିଗଲାଣି। ଚାଲନ୍ତୁ ତାକୁ ଟେଷ୍ଟ କରିବା।
ବିଶ୍ୱାସ ପକେଇ ଦେଇଛ।
ତ ଦେଖିପାରୁଥିବେ ମସଲା ଆଇଟମ୍, ମସଲା ପାମ୍ପଡ଼ ବି ପଳେଇ ଆସିଛି। ବର୍ତ୍ତମାନ ଖାଇବା ଆସିଯିବ, ପ୍ଲେଟ୍ ଲାଗି ସାରିଲାଣି ଆଉ ଖାଲି ପ୍ଲେଟ୍ ଆମେ ବି କରିସାରିଲୁଣୁ। ତ ମ୍ୟାଡ଼ାମ୍ ଆଣିକି ଆମ ଖାଇବା ଆମ ପାଖରେ ପହଞ୍ଚେଇ ସାରିଲେଣି। ଦେଖିଲା ବେଳକୁ ତ ଭଲ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ, ଭେଜ୍ ବିରିୟାନୀ, ତାପରେ ନାନ୍, ତାପରେ ଚିକେନ୍ ବିରିୟାନୀ, ତାପରେ ଚିକେନ୍ ହାଇଦ୍ରାବାଦୀ ଆମେ ଅର୍ଡ଼ର କରିଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ୟମି ଦେଖାହେଉଛି। ବର୍ତ୍ତମାନ ଆମେ ନାନ୍କୁ ଆଉ ଚିକେନ୍ ହାଇଦ୍ରାବାଦୀ ଆରମ୍ଭ ହେବ। କେମିତି କ'ଣ ଟେଷ୍ଟ ଅଛି ଜଣେଇବା। ଭଲ ଅଛି, ଭଲ ଲାଗୁଛି ଝିଅ? ଠିକ୍ ଅଛି। ବିରିୟାନୀ, ନାନ୍ ଆଉ ଚିକେନ୍ ଜବରଦସ୍ତ ହେଇଥିଲା। ଖାଇକି ଆମେ ପ୍ଲେଟ୍ ଚାଟି ପକେଇଲୁ, କରିବା ଅନୁଯାୟୀ ସଫା କରିଦେଲୁ। ତାପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲୁ। ଖାଇସାରିଲା ପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲେ ଭାରି ମଜା ଲାଗେ। ଆଉ ତ ସାଙ୍ଗମାନେ, ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ମୋ ପେଟ ଶାନ୍ତି କରୁଛି। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିକି ଭିଡ଼ିଓରେ ମୋ ମନ ଶାନ୍ତି କରିଦିଅନ୍ତୁ। ତ ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।